Welcome to Olitoli Blogs.
Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଲା ଓଲିଟୋଲି। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳ ହେଇଯାଇଛି, ମୁଁ ଗାଧୋଇ ପାଧୋଇ ସାରିଲିଣି। ଅଗେନ୍ ଠାକୁର ପୂଜା କରିସାରିକି ମୁଁ ଆପଣଙ୍କ ସହିତ କଥା ହେବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପେଟୁନିଆର ଗଛ। ଆଉ ପେଟୁନିଆର ଗଛ ବହୁତ ହି ମୁଁ ମାନେ ଛୋଟ ଥିଲା ଲଗେଇଥିଲି, ଏବେ ଏତିକି ବଢ଼ିଗଲାଣି। ଏତିକି ବଢ଼ିଗଲା ପରେ ଆକ୍ଚୁଆଲି ଏଇଟା କ'ଣ ହୁଏ ନା, ଏମିତି ଯେମିତି ଆମର ଜଙ୍ଗଲ ଝାଡ଼ି ସବୁ ଯେମିତି ଭରା ଭରା ହେଇକି ଥାଏ, ତ ସେମିତି କରିବା ପାଇଁ କି ଆକୁ ଆପଣ ପିଞ୍ଚିଂ କରିବେ। ଆପଣ ବହୁତ ଲୋକ ଜାଣିଥିବେ, ଯେଉଁମାନେ ଜାଣିନଥିବେ ମୁଁ ତାଙ୍କ ପାଇଁ କହୁଛି। ତ ଏଇଟା ହେଉଛି ଗୋଟେ 6 ଇଞ୍ଚର ପଟ୍ କୁଣ୍ଡ। ଆଉ ଏଇ ଯେଉଁ ଇଏଟା ପେଟୁନିଆର ଗଛଟା ଦେଖନ୍ତୁ ଆପଣ, ଏଇ ଯେଉଁ ଟିପ୍ଟା ବାହାରିଛି ନା, ଏଇ ଛୋଟିଆ ଛୋଟିଆ ଦୁଇଟା ଏଇ ଚୁଇଁ ଚୁଇଁ ଯେଉଁ ପତ୍ର ବାହାରିଛି, ଆପଣ ଆକୁ କ'ଣ କରିବେ ନା, ବାସ୍ ସେଇଟାକୁ ହିଁ ଇଏ କରିଦେଲେ ସେ କ'ଣ କରିବ ନା, ତା'ର ଯେଉଁ ଏନର୍ଜି ସେ ମାଟି ଏବଂ ପାଣି ଆପଣ ଯେଉଁ ଦେଉଛନ୍ତି କିମ୍ବା କୌଣସି ସାର ଦେଉଛନ୍ତି, ଖତ ଦେଉଛନ୍ତି, ସେ ସେଇଠୁ ଏନର୍ଜି ଆଣିକି ଏଇଠୁ ଆଉ ଫୁଲ ପ୍ରଡ୍ୟୁସ୍ ନ କରିକି ଏଠୁ ଆହୁରି ଶାଖା ବାହାର କରିବ, ଯେଉଁଥିରେ କି ଏଇଟା ବହୁତ ହି ଭରିଯିବ। ଆଉ ଭରିଗଲା ପରେ ଏଇଟା ବହୁତ ବଢ଼ିଆ ଦେଖାହେବ। ଆଉ ନିଶ୍ଚିତ ଭାବରେ ଭରା ଭରା ଇଏରେ ଫୁଲ ରହିବା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କୁଣ୍ଡରେ ଅଲମୋଷ୍ଟ ଇଏ ସ୍ପ୍ରେଡ଼୍ ହେଇଯାଇଛି। ଆଉ ଷ୍ଟିକର୍ ଏବେ ଯାଇକି ମୁଁ ଛଡ଼େଇନି। ତ ଦେଖନ୍ତୁ, ଯେମିତିକି ଏଇଟା ଆଉ ଯେଉଁ ଏଇ ଚୁଇଁ ପତ୍ରଟା ଉପରକୁ ବାହାରିଛି, ଆମେ ତାକୁ ପିଞ୍ଚ କରିଦେଲେ କ'ଣ ହେବ ନା, ସାଇଡ଼୍କୁ ସାଇଡ଼୍କୁ ସ୍ପ୍ରେଡ଼୍ କରିବ। ତ ଏମିତି କରିଦେଲି ମୁଁ। ଏଟାକୁ ବି ଟିକେ କରିଦେବା ଆଉ ଟିକେ ତଳେ। ଦେଖନ୍ତୁ, ଏଇଟା ଗୋଟେ ଫୁଲ ଫୁଟୁଥିଲା, ଫୁଟି ଆସୁଥିଲା, ମୁଁ ଦେଖିନଥିଲି, ଚେକ୍ କରିନଥିଲି। ତ ଏଇ ତଳ ପଟେ ଫୁଟିଥିଲା, ଆକୁ ମୁଁ ବାହାର କରିକି ଏଇଠି ହିଁ ପକାଇ ଦେଇଥିଲି। ତ ଆଉ ଦେଖିବା ନେକ୍ସଟ କ'ଣ ଅଛି। ତ ପ୍ରାୟତଃ ସବୁ ହେଇଗଲାଣି, ଏଇଠି ଟିକେ କରିଦେବା। ତ ପ୍ରାୟତଃ ସବୁ ହେଇଗଲାଣି। ଆକ୍ଚୁଆଲି କ'ଣ ହୁଏ କି ଏଇ ସମୟରେ ସବୁ ଗଛରେ ଫୁଲ ଫୁଟିଯିବା କଥା, କିନ୍ତୁ ଏଇ ବର୍ଷ ବହୁତ ବର୍ଷା ହେଇଛି। ଯେହେତୁ ବର୍ଷା ହେଇଥିଲା, ଏମାନଙ୍କୁ ଏତେ ବେଶୀ ବର୍ଷା ପସନ୍ଦ ନୁହଁ। ଆଉ ଆମ ପାଖରେ ଏତେ ସେଡ଼୍ ବି ନଥିଲା କି ଆମେ ୟାକୁ ରଖିପାରିବୁ। ଆଉ ସେଇଥିପାଇଁ କି ଏଇଥରକ ବହୁତ ଲେଟ୍ରେ ବି ସମସ୍ତଙ୍କ ଘରେ ଫୁଲ ଗଛ ଲାଗିଛି, ଆଉ ଲେଟ୍ରେ ଏଥର ଫୁଲ ହେବ। ତ ଫୁଲ ହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି, ଆପଣ ଦେଖିଦିଅନ୍ତୁ। ଏଟାକୁ ବି ମୁଁ ପିଞ୍ଚ କରିକି ରେଡ଼ି କରିଦେଲି। ଦେଖନ୍ତୁ, ଟିକେ ପିଞ୍ଚ କରିଥିଲି ବୋଲି ଏଇଠି ଦେଖନ୍ତୁ, ଏଟା ଛୋଟ ଛୋଟ ଏଇ ପତ୍ର ଗୁଡ଼ା ବାହାରିଛି। ତ ଏଇଟା ଦେଖିଲେ, ଏଠି ବାକି ବହୁତ ସାରା ଫୁଲ ଗଛ ବି ଅଛି, ଫୁଲ ଫୁଟୁଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ସବୁଥିରେ ଦେଖାଇବି। ତ ସାଙ୍ଗମାନେ, ଯେତେବେଳେ ମୁଁ ଆପଣଙ୍କୁ ଗଛ ଦେଖାଉଥିଲି, ତ ମୁଁ ମୋର ପାଲକ ସୁପ୍ ବନେଇ ଦେଇଥିଲି। ଏବେ ଯେହେତୁ ଶୀତ ଦିନ ଚାଲିଛି, ବହୁତ ପାଳଙ୍ଗ ମିଳିଯାଉଛି, ତ ପାଳଙ୍ଗ ସୁପ୍ ଏବେ ଫେଭରେଟ୍ ହେଇଯାଇଛି ମୋର। ଗୋଟେ ଅପା ଅଛନ୍ତି, ଯାହାଙ୍କ ଠାରୁ ରେସିପି ଆଣିକି ମୁଁ ଏଇ ସୁପ୍ଟି ବନେଇଛି। ଦେଖନ୍ତୁ, ଏଇ କପ୍ରେ, ଏଇ କପ୍ ଆପଣ ବହୁତ ଭିଡ଼ିଓସ୍ରେ ଦେଖି ଦେଖି ବୋର୍ ହେଇସାରିବେଣି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋ ପାଖରେ ଅଛି ଦୁଇଟା ଲିପ୍ କ୍ରେୟନ୍ସ। ଲିପ୍ କ୍ରେୟନ୍ସ ତ ଜାଣିଥିବେ ଝିଅମାନେ କ'ଣ। ଆଉ ଏଇ ଯେଉଁ ଲିପଷ୍ଟିକ୍ଟା ମୁଁ ଲଗେଇଛି, ଏଇଟା ହେଉଛି ଟିକେ ବ୍ରାଉନ୍ କଲର୍, ଇନଫ୍ୟାକ୍ଟ ବହୁତ ବ୍ରାଉନ୍ କଲର୍। ଦେଖନ୍ତୁ, ଏଇଟା କେତେ ବ୍ରାଉନ୍ ଅଛି। ଆଉ ଏଇ ସେଡ଼୍ଟା ହେଉଛି, ନାଁ ହେଉଛି ସ୍ୟାମ୍ପେନ୍ ରଜର। ଆଉ ବହୁତ ହି ମଡ଼ର୍ଣ୍ଣ ନାଁ, ଫରେନ୍ ନାଁ। ଆଉ ଏଇଟା ହେଉଛି ସୁଗର କସ୍ମେଟିକ୍ସର। ତ ଏଇଟା ମୋତେ 799 କେତେ ପଡ଼ୁଥିଲା ଅଫର୍ରେ ସେତେବେଳେ ମୁଁ ଯେତେବେଳେ କିଣିଥିଲି, କାହିଁକିନା ଏଇଟା ହେଇଗଲାଣି ବହୁତ, 5-6 ମାସ ତଳେ ମୁଁ କିଣିଥିଲି ୟାକୁ। ଆଉ ଏଇ କଲର୍ଟା ଆକ୍ଚୁଆଲି ଝିଅମାନେ ଏତେ ପସନ୍ଦ କରନ୍ତିନି ବ୍ରାଉନ୍ କଲର୍କୁ ଲିପ୍ସରେ ଲଗାଇବାକୁ, ଫିର୍ ବି ବହୁତ ଲଗାନ୍ତି। କିନ୍ତୁ ମୁଁ ଦେଖିଛି ପ୍ରାୟ ଲୋକଙ୍କୁ, ଝିଅମାନଙ୍କୁ ଟିକେ ପିଙ୍କିଶ୍ ଆଉ ରେଡ଼ିଶ୍ ଟାଇପ୍ର ସେଡ଼୍ ୟୁଜ୍ କରିବାର, କିନ୍ତୁ ଏଇଟାକୁ ଏତେ ବେଶୀ ବି ଦେଖିନି। ତ ଦେଖିନିଅନ୍ତୁ, ଏଇଟା ଦେଖନ୍ତୁ, ଏଇଟା ପୁରା ବ୍ରାଉନ୍ ଅଛି। ତ ଏଇଟା ଆକ୍ଚୁଆଲି କ'ଣ କରେ ନା, ମୁଁ ଏଟାକୁ ବ୍ଲଶ୍ ୟୁଜ୍ କରିବା ପାଇଁ କିଣିଥିଲି, କିନ୍ତୁ ଏବେ ମୁଁ ଏଟାକୁ ଲିପ୍ସରେ ଲଗେଇଛି। ଦେଖନ୍ତୁ, ଏଇଟା ଭଲ ବି ଲାଗୁଛି, କିନ୍ତୁ ମୋତେ ଏଇଟା ଏତେ ପସନ୍ଦ ଲାଗେନି। ତ ଏଟାକୁ କ'ଣ କରେ ନା, ମୁଁ ବ୍ଲଶ୍ ୟୁଜ୍ କରିବା ପାଇଁ ମୁଁ ଟିକେ ଏମିତି ଲଗେଇଦିଏ ମୋ ଚିକ୍ସରେ, ଆଉ ତାକୁ ମୁଁ ହାତ ସାହାଯ୍ୟରେ ଏମିତି ବ୍ଲେଣ୍ଡ କରିଦିଏ, ତ ହେଇଗଲା। ଆଉ ଏଇଟା ସବୁବେଳେ ମୁଁ କୌଣସି ବାହାଘରିଆ କିମ୍ବା ଏନଗେଜମେଣ୍ଟ ପାର୍ଟିଜ୍ ଏମିତିରେ ଗଲେ ହିଁ ଲଗାଏ, ଅଦରୱାଇଜ୍ ନର୍ମାଲ୍ ପାର୍ଟିଜ୍ରେ ମୁଁ ବ୍ଲଶ୍ ବଗେରା ୟୁଜ୍ କରେନି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ଲେଣ୍ଡ ବି ହେଇଗଲା, ଆଉ ଜଣା ବି ପଡ଼ୁନି, ଏତେ ହାତକୁ ଷ୍ଟିକି ବି ଲାଗୁନି। ଆଉ ଏଇଟା ଯେଉଁ ଅଛି, ମୁଁ ବହୁତ କମ୍ ୟୁଜ୍ କରିଛି ୟାକୁ।
ଆଉ ଏବେ ଯାକେ ତ ମୋର ମୁହଁରେ ୟାକୁ ଲଗେଇ କିଛି ବ୍ରେକଆଉଟ୍ସ ହେଇନି। ଆଣ୍ଡ ୟେସ୍, ଆପଣ ଯେଉଁ ୟୁଜ୍ କରୁଛନ୍ତି, ବ୍ଲଶ୍ ୟୁଜ୍ କରୁଛନ୍ତି, ବ୍ଲଶ୍ ହଉ କିମ୍ବା I shadow ହଉ କିମ୍ବା ଲିପଷ୍ଟିକ୍ ହଉ, ପ୍ରାୟତଃ ଏଥିରେ 95% ଇନଗ୍ରିଡ଼ିଏଣ୍ଟ ସବୁ ସମାନ ଥାଏ। ଏମିତି କିଛି ନାହିଁ, କେବଳ ତାର ରୂପ ଆଉ ରଙ୍ଗ, ମାନେ ତାର ସେପ୍ ଆଉ ଷ୍ଟ୍ରକ୍ଚର୍ ପୁରା ଆଉ କଲର୍, ସେଇଟା ହିଁ ଡିଫରେଣ୍ଟ ଥାଏ। ଅଦରୱାଇଜ୍ ଆର ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ସେମ୍ ହିଁ ଥାଏ। ଇଏ ଯେଉଁଥିରେ ତିଆରି ହେଇଛି, ସିଏ ବି ସେଇଥିରେ ତିଆରି ହେଇଛି। ସେଥିପାଇଁ କି ଆକୁ ମୁଁ 2 ଇନ୍ 1 ହିସାବରେ ୟୁଜ୍ କରେ। ଆଉ ମୋ ପାଖରେ କିଛି ଅଲଗା ବ୍ଲସର୍ ନାହିଁ। ମୁଁ ପ୍ରାୟତଃ ଏଇ ଯେଉଁ ଦୁଇଟା ସେଡ଼୍ କିଣିଛି, ତାକୁ ହିଁ ମୁଁ ବ୍ଲଶ୍ ଭାବେ ୟୁଜ୍ କରେ। ଏଇଟା ଦେଖିଲେ ମୁଁ କେମିତି ହେଇଛି। ଆଉ ନେକ୍ସଟ ସେଡ଼୍ଟା ହେଉଛି ମୋର ଏଇଟା। ଦେଖନ୍ତୁ, ଏଇ ସେଡ଼୍ଟା ବହୁତ ଗର୍ଲିଶ ଅଛି। ଗର୍ଲିଶ ମିନ୍ସ ବହୁତ ଟିନେଜର ଝିଅମାନେ ଲଗାଉଥିବେ, ତାଙ୍କର ଫେଭରେଟ୍ ବି ସେମିତି 90% ଅଫ୍ the ଝିଅମାନଙ୍କର ମୁଁ ଦେଖିଛି ପ୍ରାୟତଃ ନ୍ୟୁଡ୍ କଲର୍ସ, ନହେଲେ ପିଙ୍କ ଟାଇପ୍ର, ନହେଲେ ଟିକେ ରେଡ଼ିଶ୍ ଟାଇପ୍ର କଲର୍। ତ ଏଇ ଯେଉଁ କଲର୍, ଏଟାକୁ ମୁଁ ଅଲମୋଷ୍ଟ 1.5 ଇୟର୍ସ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି ମୁଁ କିଣିଛି ୟାକୁ। ଆକୁ ବହୁତ ୟୁଜ୍ କରିଛି। ଏଇଟା ବି ସୁଗର କସ୍ମେଟିକ୍ସର। ଆଉ ଆର ଏଇ ସେଡ଼୍ର ନାଁ ହେଉଛି ରୋଜ୍ ଡସନ୍। ଆଉ ରୋଜ୍ ଡସନ୍ ର ଏଇଟା ହେଉଛି କଲର୍। ଦେଖନ୍ତୁ, ପୁରା ଟିକେ ପିଙ୍କିଶ୍ ଆଉ ରେଡ଼ିଶ୍ ଟାଇପ୍ର ଅଛି, ଟିକେ ବ୍ରିକ୍ ରେଡ୍ ଟାଇପ୍ର ଅଛି। ତ ଏଟାର ସ୍ୱାଚ୍ ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ଯେହେତୁ ମୁଁ ଏଇନା ଲିପଷ୍ଟିକ୍ ଆଉ ଥରେ ପୋଛିକି ଲଗେଇବା, ପୁଣି ଇଏ ହେବ। ଆଉ ଆକୁ ମୁଁ ଲିପଷ୍ଟିକ୍, ଆଜ୍ ଏ ଲିପଷ୍ଟିକ୍ ବି ୟୁଜ୍ କରେ। ଦେଖନ୍ତୁ, ଆର ସ୍ୱାଚଟା ବହୁତ ବଢ଼ିଆ ଅଛି, ବହୁତ ହି ସ୍ମୁଥ୍ ଟେକ୍ସଚର୍ ଅଛି। ଆପଣ ଟିକେ ଲଗେଇକି ସାଙ୍ଗେ ସାଙ୍ଗେ କରିଦେବେ। ଅବି ମୁଁ ବ୍ଲସ୍ରେ ଲଗେଇଲେ ଆପଣଙ୍କୁ ଏତେ ଡିଫରେନ୍ସ ତ ଜଣାପଡ଼ିବନି, କାହିଁକିନା ମୁଁ ବହୁତ ହାଲକା ବ୍ଲସ୍ ଲଗେଇଛି। ଏପଟେ ବି ଏଇଟା ମୁଁ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ଏଟାକୁ ବାସ୍ ଟିକେ ଇଏ କରିକି ମୁଁ ଆକୁ ଟିକେ ବ୍ଲେଣ୍ଡ କରିଦେବି। ଆଉ ହଁ, ମୁଁ କୌଣସି ପ୍ରକାର ବ୍ଲେଣ୍ଡିଂ ବ୍ରଶ୍ କିମ୍ବା ସ୍ପଞ୍ଜର ୟୁଜ୍ କରେନି। ମୁଁ ଫିଙ୍ଗର୍ସରେ ହିଁ ମୋର ବ୍ଲେଣ୍ଡ କରିଦିଏ ସବୁ ପ୍ରଡ଼କ୍ଟ ଯାହା ବି ଲଗାଏ, କାହିଁକିନା ମୋତେ ସେଥିରେ କମ୍ଫର୍ଟେବଲ୍ ଲାଗେ। ବହୁତ ଝିଅମାନେ ଲଗାନ୍ତି, ସ୍ପଞ୍ଜରେ ଲଗାନ୍ତି, ଇଏ ଲଗାନ୍ତି, ସେଇଟା ବି ବହୁତ ଭଲ। ତ ଏଇଟା ଥିଲା ମୋର ଦୁଇଟା ଲିପ୍ କ୍ରେୟନ୍, ଯେଉଁଟାକି ମୁଁ 2 ଇନ୍ 1 ଭାବେ ୟୁଜ୍ କରେ। 2 ଇନ୍ 1 ପ୍ରଡ଼କ୍ଟ, ଗୋଟେ ହେଲା ବ୍ଲଶ୍ ଆଉ ଗୋଟେ ହେଲା ଲିପଷ୍ଟିକ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ତଳେ କମେଣ୍ଟ ଲେଖି ଜଣାଇବେ ଏବଂ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।